ଶୁଭ ସକାଳ ପିଲାମାନେ। ଆଜିର ଗୋଟେ ନୂଆ ଭିଡ଼ିଓକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଆଉ ଗୋଟିଏ ନୂଆ ବିଷୟଟିଏ ପଢ଼ିବା। ବିଷୟଟିର ନାଁ କ'ଣ କହିଲ? ଶୁଖିଲା ପତ୍ରର କଥା। ହେଲା, ପତ୍ର ତ ତମେମାନେ କ'ଣ ଜାଣିଛ? ପତ୍ରର ରଙ୍ଗ ସବୁଜ ବୋଲି ବି ଜାଣିଛ ନା ନାଇଁ? ଜାଣିନ? ଜାଣିଥିବ ତମେମାନେ ନିଶ୍ଚିତ। ହେଲା, ଶୁଖିଲା ପତ୍ର ବି ଦେଖିଥିବ। ତ ଆମେ ଭାବୁଥିବ କ'ଣ ଶୁଖିଲା ପତ୍ରର କଥା କ'ଣ? ଶୁଖିଲା ପତ୍ର ତ କିଛି ଦରକାର ନାହିଁ, ନିହାତି ଅଦରକାରୀ ଜିନିଷଟାଏ ନା ନାଇଁ? ନା କ'ଣ ତମର ଦରକାରରେ ଆସେ କହିଲ ଦେଖି? ଶୁଖିଲା ପତ୍ରରେ କ'ଣ କର ତମେ? ଶୁଖିଲା ପତ୍ର, ହଁ, ଜାଳ ହୁଏ। ହଁ, ଆଉ କ'ଣ ହୁଏ? ହଉ, ଆମେ ଦେଖ ଆଗକୁ ପଢ଼ିବା, ତାପରେ ତମେମାନେ ଧୀରେ ଧୀରେ ଜାଣିପାରିବ। ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି ଏ ବିଷୟଟିରେ, ତୁମେମାନେ ଜାଣିପାରିବ। ଆଚ୍ଛା, ଏଇ ଶୁଖିଲା ପତ୍ରର କଥା ବିଷୟଟିର ଲେଖକ ହେଉଛନ୍ତି ନନ୍ଦକିଶୋର ସିଂହ। ହେଲା, ନନ୍ଦକିଶୋର ସିଂହ 1942 ମସିହା ମେ ମାସ 15 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ରଚନାମାନଙ୍କ ମଧ୍ୟରେ ନାଟକ ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘର ଛଡ଼ାର କାହାଣୀ, ଶିଶୁ ସାହିତ୍ୟ, ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁଦକ୍ଷିଣା ପ୍ରଭୃତି ପ୍ରଧାନ। ହେଲା, ଦେଖ ଆମେ ଏବେ ବିଷୟଟିକୁ ପଢ଼ିବା। ପୂର୍ବକାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାମ ଶିଶିର ଓ ଅନ୍ୟ ଜଣଙ୍କର ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଗୁରୁଙ୍କ ମୁହଁରୁ ଏ କଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟାଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁସଇଁ ହୋଇ ଆସି ସେଠାରେ ପହଞ୍ଚିଗଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏହି ପତ୍ରଗୁଡ଼ିକୁ ଠୁଳ କରିଛି। ଏଗୁଡ଼ିକୁ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା, ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ହେଲା ପିଲାମାନେ, ଭଲ ଲାଗିଲା ନା? ଦେଖ କ'ଣ ହେଇଛି। ଏବେ ତମେମାନେ କ'ଣ ହେଉଛ ନା ସ୍କୁଲକୁ ଆସୁଛ ପାଠ ପଢ଼ିବାକୁ, ନାଇଁ କି? ସ୍କୁଲକୁ ଆସୁଛ, ପାଠ ପଢ଼ୁଛ। କିନ୍ତୁ ଆଗ କାଳରେ କ'ଣ ହେଉଥିଲା ନା ସବୁ ଶିଷ୍ୟମାନେ ବା ଛାତ୍ରଛାତ୍ରୀମାନେ ଗୁରୁଙ୍କ ଆଶ୍ରମରେ ରହିକି ପାଠ ପଢ଼ୁଥିଲେ। ସେତେବେଳେ ଗୁରୁକୁଳ ଶିକ୍ଷା ଥିଲା। ଋଷି ଯେଉଁଠି ରହୁଥିଲେ, ଛାତ୍ରମାନେ ସେଇଠିକି ଯାଉଥିଲେ, ସେଇଠି ରହିକିରି ଶିକ୍ଷା ଗ୍ରହଣ କରୁଥିଲେ। ଶିକ୍ଷା ସମାପନ ପରେ ଯାଇକରି ସେଠୁ ଫେରୁଥିଲେ ଏବଂ ଆସିଲା ବେଳକୁ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେଉଥିଲେ। ଗୁରୁ ଦକ୍ଷିଣା କ'ଣ ନା ଗୁରୁଙ୍କ ଇଚ୍ଛା ମୁତାବକ ସେ ଯାହା ମାଗିବେ, ଶିକ୍ଷା ଗ୍ରହଣ ଶିକ୍ଷାଦାନ ପରେ ତାଙ୍କୁ ତାହା ଦେଇକିରି ଆସୁଥିଲେ। ହେଲା। ସେମିତି କ'ଣ ହେଲା ନା ସେମାନେ ଯେଉଁ ରହୁଥିଲେ, ଗୁରୁକୁଳ ଆଶ୍ରମରେ ରହିକିରି ଶିକ୍ଷା ଗ୍ରହଣ କରୁଥିଲେ, ସେମାନେ ବେଦ ଉପନିଷଦ ପଢ଼ୁଥିଲେ ଏବଂ ବିଭିନ୍ନ ପ୍ରକାର ଶାସ୍ତ୍ର ମଧ୍ୟ ପଢ଼ୁଥିଲେ। ତା ସହିତ ସେମାନେ କ'ଣ କରୁଥିଲେ ନା ହୋମ ପାଇଁ ସମିଧ ସଂଗ୍ରହ କରୁଥିଲେ, ଆଶ୍ରମର ଗାଈ ଗୋରୁଙ୍କୁ ନେଇକି ଚରଉଥିଲେ ଜଙ୍ଗଲରେ, ଆଉ ଆଶ୍ରମବାସୀ ଯେଉଁମାନେ ଆଶ୍ରମରେ ବାସ କରୁଛନ୍ତି ସେମାନଙ୍କ ପାଇଁ ଫଳମୂଳ ମଧ୍ୟ ସଂଗ୍ରହ କରୁଥିଲେ। ଏହାକୁ କୁହାଯାଉଥିଲା କ'ଣ ନା ଗୁରୁକୁଳ ଶିକ୍ଷା। ଶିକ୍ଷା ସରିଲା ପରେ ସେମାନେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେଉଥିଲେ ଏବଂ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ସେହିପରି ଏକ ଗୁରୁକୁଳରେ ଦୁଇ ଜଣ ଶିଷ୍ୟ ଶିକ୍ଷା ଲାଭ କରୁଥିଲେ। ଦୁଇ ଜଣ ପିଲା ପଢ଼ୁଥିଲେ। ତାଙ୍କ ନାଁ କ'ଣ ନା ଜଣେ ହେଲା ଶିଶିର ଆଉ ଜଣେ ତୁଷାର। ସେମାନଙ୍କର ମଧ୍ୟ କାଳକ୍ରମେ ଧୀରେ ଧୀରେ ତାଙ୍କ ଗୁରୁକୁଳ ଶିକ୍ଷା ସରିଲା। ତାଙ୍କ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ସମୟ ଆସିକରି ଉପନୀତ ହେଲା, ମାନେ ଗୃହକୁ ବା ଘରକୁ ଫେରିବା ସମୟ ଆସି ପହଞ୍ଚିଲା। ତେଣୁ ତା ପୂର୍ବରୁ କ'ଣ ହେଲା ନା ଶିଶିର ଆଉ ତୁଷାର ଦୁଇ ଜଣଙ୍କୁ ଦୁଇ ଜଣଙ୍କ ଗୁରୁଙ୍କୁ ସାକ୍ଷାତ କଲେ, ମାନେ ଦେଖା କଲେ। ଦେଖା କରି କ'ଣ କହିଲେ ନା ନିଜର ଅଭିଳାଷ ଜଣେଇଲେ ବା ନିଜର ଇଚ୍ଛା ଜଣେଇଲେ। ତାଙ୍କର କ'ଣ ଇଚ୍ଛା ଥିଲା ନା ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା। ଶିଷ୍ୟ ଦୁହିଁଙ୍କର କିନ୍ତୁ ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ଗୁରୁ ବହୁତ ଖୁସି ଥିଲେ ଦୁଇ ଜଣଙ୍କ ଉପରେ। ତେଣୁ କହିଲେ ଯେ ମୁଁ ତୁମଠୁ କୌଣସି ଦକ୍ଷିଣା ଗ୍ରହଣ କରିବାକୁ ଚାହୁଁନି। କିନ୍ତୁ ଏଥିରେ ଶିଷ୍ୟ ଦୁଇ ଜଣଙ୍କର ମନ ବୁଝିଲାନି। ସେମାନେ କହିଲେ, ଯାହା ହେଲେ ଆମେ ଶିକ୍ଷା ସମାପନ ହେଲା ମାନେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା କଥା। ତେଣୁ ସେ କହିଲେ, ଆମେ ଗୁରୁ ଦକ୍ଷିଣା ନ ଦେଇକରି ଆମେ ଯାଇପାରିବୁ ନାହିଁ, ଯାହା ହେଲେ ବି ଆମେ ଗୁରୁ ଦକ୍ଷିଣା ଦେବୁ। ତେଣୁ ଗୁରୁ କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେମାନେ ଯଦି ଗୁରୁ ଦକ୍ଷିଣା ଦେବା ପାଇଁ ଏତେ ଆଗ୍ରହୀ, ଏତେ ଇଚ୍ଛା କରୁଛ, ତେବେ କେତୋଟି ଶୁଖିଲା ପତ୍ର ଆଣିକିରି ଦକ୍ଷିଣା ରୂପରେ ମୋତେ ଦିଅ। କିନ୍ତୁ ଗୋଟେ କଥା କ'ଣ ନା ଏମିତିଆ ଶୁଖିଲା ପତ୍ର ଆଣିବ ଯେଉଁଟାକି କାହାର ଦରକାରରେ ଆସୁନଥିବ। ଯଦି ସେଇଟା କାହାର ଦରକାରୀ ହେଇଥିବ, ତାହେଲେ ଦକ୍ଷିଣା ପୂର୍ଣ୍ଣ ହେଇପାରିବ ନାହିଁ। ଗୁରୁଙ୍କ ମୁହଁରୁ ଏମିତିଆ କଥା ଶୁଣିକି ତୁଷାର ଶିଶିର ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ ହେଇଗଲେ। ମନେ ମନେ ଭାବିଲେ, କହିଲେ, ଗୁରୁ ଟଙ୍କା ସୁନା ନ ମାଗିକି ସାମାନ୍ୟ ଶୁଖିଲା ପତ୍ର କେତେଟା କ'ଣ ମାଗିଛନ୍ତି? ଆର ଏମିତି ମାଗିବା ପଛରେ କ'ଣ କାରଣ ହେଇପାରେ? ତଥାପି ଗୁରୁଙ୍କ ଆଜ୍ଞା ପାଳନ କରିବା ହେଉଛି ତାଙ୍କର କାମ। ତେଣୁ ସେମାନେ କ'ଣ କରେ ନା ବିଳମ୍ବ ନ କରିକି ଦୁଇ ଜଣଙ୍କ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଯାଇ ଗଲା ପରେ ଯାଇ ପହଞ୍ଚିଲେ ଗୋଟେ ଆମ୍ବ ତୋଟାରେ। ଆମ୍ବ ତୋଟାରେ କ'ଣ ହେଇଛି ନା ଗଦା ଗଦା ଖାଲି ଶୁଖିଲା ପତ୍ର ଅଛି। ହଁ, ଖୁସି ହେଇକି ଦୁଇ ଜଣ ଗଲେ ଏବଂ ସେଇଠୁ କିଛି ଆଣିବାକୁ ଚେଷ୍ଟା କଲେ। ଠିକ୍ ଆଣିବାକୁ ଯାଉଛନ୍ତି, ସେତେବେଳେ କ'ଣ ହେଲା ନା ଅଳ୍ପ ଦୂରରୁ ଗୋଟେ ବୁଢ଼ୀଟେ ଧଇଁ ସଇଁ ହେଇକି ଦୌଡ଼ିକି ଆସିକି ପହଞ୍ଚିଲା। କହିଲା, ପୁଅ, ମୁଁ ବହୁତ କଷ୍ଟରେ ଖରକା ଖରକି କରିକି ଏରା ଏକାଠି କରିଛି, ଏଥିରୁ ଜମା ନିଅ ନା। ମୁଁ ଏଥିରୁ ନେବି, ଏଇ ପତ୍ର ନେଇକିରି ତାକୁ ଜାଳ କରିବି, ଖୁଦ ମୁଠେ କରିକିରି ଖାଇବି। ଆଉ ଦୂରକୁ ମୁଁ ଯାଇପାରିବିନି, ମୁଁ ବୁଢ଼ୀ ମଣିଷ, ଆଉ ଦୂରରୁ ଯାଇକିରି ମୁଁ ଖାଦ୍ୟ ସରି ଦୂରରୁ ଯାଇକିରି ମୁଁ ଆଉ ପତ୍ର ଆଣିପାରିବି ନାହିଁ। ତେଣୁ ତୁଷାର ଆଉ ଶିଶିର ସେଠୁ ବି ପତ୍ର ଆଣିପାରିଲେନି, କାରଣ ଗୁରୁ କହିଛନ୍ତି କ'ଣ ନା ଯେମିତି ପତ୍ର କାହାର ଦରକାରରେ ଆସୁନଥିବ ସେମିତିଆ ପତ୍ର ଆଣିବ। ଏ ପତ୍ର ତ ବୁଢ଼ୀର ଦରକାରୀ, ତେଣୁ ସେମାନେ ତାହା ଆଣିପାରିଲେ ନାହିଁ। ହେଲା ପିଲାମାନେ, ଆଜି ପାଇଁ ଏତିକି। ଆମେ ଆଗକୁ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ପଢ଼ିବା। ଧନ୍ୟବାଦ।